ଦେଶର ପ୍ରଶାସନିକ କ୍ଷେତ୍ରରେ ଥିବା ପ୍ରଭାବଶାଳୀ ଅଧିକାରୀଙ୍କ ତାଲିକାରେ ଦୁଇ ଜଣ ଓଡ଼ିଆ ପ୍ରଭାବୀ ରହିଛନ୍ତି। ଦେଶର ପ୍ରଶାସନିକ ମେରୁଦଣ୍ଡକୁ ସୁଦୃଢ଼ ଓ ସୁଦୂର ପ୍ରସାରୀ କରିବାରେ ଜଣେ ଓଡ଼ିଆଙ୍କ ଭୂମିକା ଯଥେଷ୍ଟ ରହିଛି। ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରମୁଖ ସଚିବ ପି.କେ. ମିଶ୍ର। ସମ୍ବଲପୁର ଅଞ୍ଚଳର ପି.କେ. ମିଶ୍ର ଏବେ ସିଏମ୍ଓରେ ରହିଛନ୍ତି। ଜାତୀୟ ପ୍ରଶାସନିକ ବ୍ୟବସ୍ଥାରେ ସେ ପୁରୁଖା ବୋଲି ଜଣାଶୁଣା। କେନ୍ଦ୍ରୀୟ ଶାସନ କଳର ତ୍ରୁଟି ବିଚ୍ୟୁତିକୁ ସୁଧାରିବାରେ ସେ ସିଦ୍ଧହସ୍ତ। ତାଙ୍କୁ ଦ କ୍ୱାଇଟ୍ ଇମ୍ପ୍ଲିମେଣ୍ଟର ବୋଲି କୁହାଯାଇଛି। ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭେଲ। ବିଦେଶ ସହ ଭଲ ସମ୍ପର୍କ ରଖିଥିବା ଓ ସୀମା ସୁରକ୍ଷା କ୍ଷେତ୍ରରେ ତାଙ୍କର ଯୋଗଦାନ ହିଁ ତାଙ୍କୁ ପ୍ରଭାବ କରାଇଛି। ହେଲେ ଦେଶର ତୃତୀୟ ପାୱାରଫୁଲ ଅଫିସର ଭାବେ ଶକ୍ତିକାନ୍ତ ଦାସ ରହିଛନ୍ତି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଆର୍ଥିକ ପରିଚାଳନାରେ ବେଶ୍ ସୁଧାର ଆଣିଥିବାରୁ ତାଙ୍କର ପ୍ରଭାବ ସାରା ଦେଶରେ ରହିଛି। ଏହା ପଛକୁ ରହିଛନ୍ତି ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି। ସମ୍ବିଧାନ ସୁରକ୍ଷାକାରୀ ଭାବେ ତାଙ୍କର ପ୍ରଭାବ ସାରା ଦେଶରେ ଯଥେଷ୍ଟ ରହିଛି। ତାଙ୍କ ପଛରେ ରହିଛନ୍ତି ଇଡି ଏବଂ ସିବିଆଇର ଦୁଇ ମୁଖ୍ୟ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।